ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଜଲତାଲ ପଞ୍ଚାୟତର ଲୁଙ୍ଗୁରୁତାଲା ଗାଁରେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ଆସୋସିଏସନ ତରଫରୁ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଆଇସାର ଜିଲ୍ଲା ସଭାପତି ସଞ୍ଜୀବ ଶବର ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଏବଂ ଶିକ୍ଷାର ଘରୋଇକରଣ ନେଇ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଉକ୍ତ ସମ୍ମିଳନୀରେ ଓଡ଼ିଶା ଦାୟିତ୍ୱରେ ରହିଥିବା ଆଇସାର କେନ୍ଦ୍ରୀୟ ନେତା ମହମ୍ମଦ ସୋଭାଲ ଓ ଲିଟୁଲାଲ ସବୁଦ୍ଧି, ସିପିଆଇ ଏମ୍ଏଲ୍ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଆଇସାର ଲକ୍ଷ୍ୟ ହେଉଛି ଅନ୍ତର୍ଭୁକ୍ତି ଏବଂ ଗୁଣାତ୍ମକ ଶିକ୍ଷା ତଥା ଯଥାର୍ଥ ଏବଂ ସମପୂର୍ଣ୍ଣ ସମାଜ। ଗୋଟିଏ ହାତରେ ସରକାର ଓ ତାଙ୍କ ଦଲାଲମାନଙ୍କ ପକ୍ଷରୁ ଯେତେ ସବୁ ଆହ୍ୱାନକୁ ଲଦି ଦିଆଯାଇଛି, ସେସବୁ କ୍ଷେତ୍ରରେ ଆଇସା ଲୋକଙ୍କ ସହିତ ଛିଡ଼ା ହୋଇଛି। ଅନ୍ୟପକ୍ଷରେ ଏହା ଶିକ୍ଷା ଅଧିକାର ଓ ଯୁବକମାନଙ୍କ ପାଇଁ ନିଯୁକ୍ତି ପାଇଁ ସବୁବେଳେ ଲଢ଼ି ଆସିଛି। ଆଇସାର ଦଶମ ଜାତୀୟ ସମ୍ମିଳନୀ ପରବର୍ତ୍ତୀ ପର୍ଯ୍ୟାୟରେ ଆଇସା କର୍ପୋରେଟ୍ ସମର୍ଥକ ଓ କେନ୍ଦ୍ର ସରକାର ସାମ୍ପ୍ରଦାୟିକତାବାଦୀ କାର୍ଯ୍ୟସୂଚୀକି ଲୋକଲୋଚନକୁ ଆଣିବା ସହିତ ଏହାର ଜୋରଦାର ଢଙ୍ଗରେ ବିରୋଧ କରିବ ଏବଂ ସଂଘ ପରିବାରର ହାତରୁ ଭାରତୀୟ ଗଣତନ୍ତ୍ର ତଥା ସମ୍ବିଧାନକୁ ବଞ୍ଚାଇବାର ସମସ୍ତ ଉଦ୍ୟମ କରିବ। ଏହି ପରିପ୍ରେକ୍ଷୀରେ 9, 10 ତଥା 11 ଅଗଷ୍ଟରେ କୋଲକାତାଠାରେ ହେବାକୁ ଯାଉଥିବା ଆଇସାର ସମ୍ମିଳନୀକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି।
ଆଜି ଆମେ ଆଇସା ତରଫରୁ ଆଉ ରାୟଗଡ଼ା ଜିଲ୍ଲାର ଦ୍ୱିତୀୟ ସମ୍ମିଳନୀ କରୁଛୁ। ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ସରକାର ଯେଉଁ ଶିକ୍ଷାକୁ ଘରୋଇକରଣ କରିବା ନିମନ୍ତେ ଏବଂ ସମସ୍ତଙ୍କୁ ସମାନ ଶିକ୍ଷା ଏବଂ ସମସ୍ତଙ୍କୁ ରୋଜଗାର ଆଉ ଯେଉଁ ନୂତନ ଶିକ୍ଷାନୀତି ଆଣିଛନ୍ତି ତାକୁ ବାତିଲ କରିବା, ଏ ନେଇ ଆମେ ଦ୍ୱିତୀୟ ସମ୍ମିଳନୀ କରିଛୁ। ଆଉ ଆଗାମୀ ଦିନରେ ଯେଉଁ ଅଗଷ୍ଟ 9, 10ରେ ଆମର ଜାତୀୟ ସମ୍ମିଳନୀ ହେବ, ସେଥିପାଇଁ ଆମେ ଦ୍ୱିତୀୟ ସମ୍ମିଳନୀ କରିଛୁ ଏବଂ ଆଗାମୀ ଦିନରେ ଆମେ ଆନ୍ଦୋଳନ ଜାରି ରଖିବୁ।
ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ଖବର।